ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ଇଂରାଜୀ ନୂତନ ବର୍ଷର। ୱାଚ୍ ସେଇଟା ଭଲ ନାହିଁ ବେଟୁ। ତ ଇଂରାଜୀ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା 2025ର। ଆଉ ବାକି ହେଲା ଆଜି ସମସ୍ତଙ୍କ ଘର ମାନେ କ'ଣ ଯେ ଗୋଟେ ଖୁସି ଆଉ ଗୋଟେ ଫେଷ୍ଟିଭାଲ ଭଳିଆ ଫିଲ୍ ହେଉଛି ନା ସମସ୍ତଙ୍କୁ। ମାନେ ସମସ୍ତ କାହା ଘରୁ କିଏ ଆସିଥିବ ଗେଟ୍ ଟୁଗେଦର, ଆଉ ତ କାହା ଘରୁ କିଏ ଆସିଥିବ ଗେଟ୍ ଟୁଗେଦର, ସମସ୍ତେ ବନ୍ଧୁ ବାନ୍ଧବ ପିକନିକ୍, ସମସ୍ତେ ଖୁସି। ତ ବର୍ଷର ଓକେ ପିନ୍ଧି ବର୍ଷର ପ୍ରଥମ ଦିନରୁ ହିଁ ସମସ୍ତଙ୍କର ଖୁସିରେ ଦିନଟା ଷ୍ଟାର୍ଟ ହଉ, ତ ବର୍ଷ ସାରା ଖୁସି ହିଁ ରହିବେ। ତ ଆମେ ବି ଆଜି ମାନେ ଆମକୁ ବି ଆଜି ଜଣଙ୍କ ଘରୁ ନିମନ୍ତ୍ରଣ ହେଇଛି, ତ ଆମେ ଯାଉଛୁ। ବାବାଙ୍କୁ ବି ତାଙ୍କର ମାନେ ତାଙ୍କର କିଏ ନିମନ୍ତ୍ରଣ କରିଛନ୍ତି, ତ ବାବା ପଳେଇଛନ୍ତି। ତ ଆମର ବି ଆମର ଜଣେ ଫ୍ରେଣ୍ଡ ନିମନ୍ତ୍ରଣ କରିଛନ୍ତି, ଜାଣିଛନ୍ତି ପିଣ୍ଟୁ ଆଉ ତାଙ୍କ ୱାଇଫ୍। ନ୍ୟୁ ବର୍ଷରେ ଆମକୁ ତାଙ୍କ ଘରୁ ମାନେ କରୁଛୁ ରୋଷେଇବାସ କରି ଖାଇବୁ ସେଇଠି ଛାତ ଉପରେ ପିକନିକ୍ ଭଳିଆ। ତ ମୋର ଏଇଠି ଚା ବସିଛି, ଚା ଟିକେ ଦେବି, ପିଇବେ, ପିଇକି ବାହାରିବୁ। 11 ଓ କ୍ଲକ୍ ହେଇଗଲାଣି ଅଲରେଡ଼ି। ପାପାଙ୍କୁ କହ ପିନ୍ଧେଇ ଦେବେ। ତ ସ୍ୱାମୀ ଦେବତାଙ୍କୁ ଟିକେ ଚା ଦେଇଦେଲେ ବାହାରି ପଡ଼ିବୁ। ମୁଁ ବି ରେଡ଼ି, ପୂଜା ପୂଜି କରି ବ୍ରେକଫାଷ୍ଟ ସମସ୍ତେ କଲୁ। ସମସ୍ତେ କ'ଣ, କେବଳ ବାବା ହିଁ ବ୍ରେକଫାଷ୍ଟ କଲେ, ଆଉ ବାକି ସବୁ ଆମେ ଛତୁଆ ଖାଇଛୁ। ଚାଟା ଦେଇଦିଏ। ତ ସମସ୍ତେ କିଏ କୋଉଠି ପିକନିକ୍ ଯାଇଥିବେ ମୋତେ କହିବେ। ଆମର କାଲିଠୁ କିଛି ପ୍ଲାନ୍ ନଥିଲା, ଆଜି ସକାଳେ ହିଁ ପ୍ଲାନ୍ ହେଲା। ଆଉ ଆଜି ବାବାଙ୍କର ପରେ ଆମର ପ୍ଲାନ୍ ହେଲା। ବାବା କହିଲେ କି ମୋର ଆଜି ଯିବାର ଅଛି, ତ ହଁ ତୋର ସ୍ମାର୍ଟ ଯେ ହେୟାର କମ୍ କରେ ଯିବୁ ହେଲା। ଚା ଟିକେ ବେଶୀ ଅଛି, ସେ ଟିକେ ମୁଁ ଟିକେ ପିଇଦେବୁ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ସେମାନେ ସ୍ୱାମୀ ସ୍ତ୍ରୀ ଆମକୁ 5 ଥର ଫୋନ୍ କରି ଡାକିଲେଣି, ଆମର ଲେଟ୍ ହେଉଛି, ଏଇଭଳିଆ ଆଉ ଏପଟ ସେପଟ ହେଇକି ହେଇଯାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ କ'ଣ ଟିକେ ନନଭେଜ୍ କିଣିବୁ, କିଣିକି ଧରିକି ଯିବୁ।
ମାନେ ଆସିଗଲୁ, ଦେଖନ୍ତୁ ମାଛ ମାର୍କେଟ। ଏଇଟା ଟିକେ ଆପଣମାନଙ୍କୁ ଅଲଗା ଲାଗୁଥିବ ଏ ମାଛ ମାର୍କେଟଟା। ଏଇଟା ଆମ ଲୋକାଲ ମାଛ ମାର୍କେଟ ନୁହଁ, ମାନେ ଆମେ ଏଇଟା ହେଉଛି ଲାଠି ଯାଉଥିଲୁ, ସେଇ ଯିବା ରାସ୍ତାରେ ମାଛ ମାର୍କେଟଟା, ଯେମିତି ଆମ ବଡ଼ ବଜାର ଗଲା ବେଳକୁ ସେଇ ପାଖାପାଖି ମାଛ ମାର୍କେଟଟା। ଆଉ ଟାଇମ୍ ତ ହେଇଗଲାଣି ଯେହେତୁ 11ଟା 11:30 ହେଇଗଲାଣି ନା, ଦେଖନ୍ତୁ ଖାଲି ଖାଲି। ବଟ୍ ମାଛ ମାର୍କେଟଟା ମାନେ ଭଲ ଲାଗୁଥିଲା, କ୍ଲିନ୍ ହେଇକି ସଫା ଲାଗୁଥିଲା, ମୋତେ ଖୁସି ଲାଗିଲା ଦେଖିକି ମାଛ ମାର୍କେଟଟା। ଆଉ ଆମେ ଖୋଜୁଛୁ କ'ଣ କହିଲେ ଚିଙ୍ଗୁଡ଼ି, ବଡ଼ ବଡ଼ ଟିକେ ଚିଙ୍ଗୁଡ଼ି। ସେମାନେ ତ ନନଭେଜ୍ ବନେଇଛନ୍ତି, ଚିକେନ୍ ବନେଇଛନ୍ତି ଆଉ ମାଛ ବନେଇଛନ୍ତି। ତ ଇଏ କହିଲେ କି ଆମେ ଚିଙ୍ଗୁଡ଼ି ନେଇଯିବା। ଆଉ ସେ ମନା କରୁଥିଲେ, ନାଇଁ ମୁଁ ମସରୁମ୍ ବନେଇଛି, ସବୁ ବନେଇଛି, କାହିଁକି ଆଉ ଗୋଟେ ଜିନିଷ ରହିବ ନ୍ୟୁ ଇୟର୍ଟାରେ, ତ ଚିଙ୍ଗୁଡ଼ି ଟିକେ ନେଇଯିବା କହିକି ଆମେ ଭାବିଲୁ। କାହିଁକିନା ଚିକେନ୍ ତ ହେଇଛି, ଆଉ ମଟନ୍ ବି ଫାଷ୍ଟ ପ୍ଲାନ୍ କରିଥିଲୁ ମଟନ୍ ନେବୁ। ତାପରେ ସେ କହିଲେ କି ନାଇଁ, ଦୁଇଟା ଯାକ ଚିକେନ୍ ଆଉ ମଟନ୍ ଭଲ ଲାଗିବନି, ବେଶୀ ହେଭି ହେଇଯିବ, ସେଥିପାଇଁ ଆଉ କେଉଁଦିନ ଆମେ ମଟନ୍ ପ୍ଲାନ୍ କରିବା। ଆଉ କିଛି ଆଣିନାହାନ୍ତି ସେ କହୁଥିଲେ, ତ ବାହାରିଲୁ। କିନ୍ତୁ ଚିଙ୍ଗୁଡ଼ି ଏତେ ଲେଟ୍ରେ ଯେଉଁ ଏତେ ସ୍ପିଡ଼ ପଳେଇ ଆସୁଛୁ। ଆକ୍ଚୁଆଲି ଆମ ପ୍ଲାନ୍ ହିଁ ମାନେ ପୁରା 100% କନଫର୍ମ ହେଲା, 9ଟା ପାଖାପାଖି ହେଲାଣି, ହଁ ଯିବା କହିକି କନଫର୍ମ ହେଲା। ସେମାନେ ଦୁଇ ସାଙ୍ଗ କ'ଣ କଥା ହେଇଥିବେ ଆଗରୁ ମୁଁ ଜାଣିନି। ମୋତେ ଇଏ ଯେତେବେଳେ କହିଲେ, ମୁଁ କହିଲି ହଁ ଯିବା, ନାହିଁ ଏମିତି ଥଣ୍ଡା ଇଏରେ। ତାପରେ ଥରେ ନାଇଁ ସେମାନେ ନାଇଁ ଆସ ଏମିତି ସେମିତି କହିଲେ ଯେତେବେଳେ, ମୁଁ କହିଲି ହଉ ଠିକ୍ ଅଛି। ଆଉ ଖୋଜି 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 ପୁରା ମାଛ ମାର୍କେଟରେ ସାଙ୍ଗମାନେ ଏତିକି ହିଁ ଗୋଟେ ଜାଗାରେ ଚିଙ୍ଗୁଡ଼ି ଅଛି, ଏଇ ସାଇଜଟା। ଆଠୁ ବଡ଼ ତ ଛାଡ଼ନ୍ତୁ, ଆମେ ଖୋଜୁଥିଲୁ ଏଇ ମିଡ଼ିୟମ୍, ବେଶୀ ବଡ଼ ମୋତେ ଇଚ୍ଛା ନାହିଁ। ଆଉ ହଁ ଆଉ ଟିକେ ବଡ଼ ହେଲେ ଚଳିବ, ବଟ୍ ଏଇଟା ହିଁ ଗୋଟେ ଜାଗାରେ ହିଁ ଥିଲା, ତ କିଣିଲୁ। ଆଉ ଗୋଟେ ଜାଗାରେ ସ୍ୱାମୀ ଦେଖୁଥିଲେ, ସେଇଟା ଭାବୁଥିଲେ, କହିଲେ କି ବଡ଼ ବଡ଼ ଗୁଡ଼ା ବାଛିକି ଦେବ, ନାଇଁ କହିଲେ ନଥିଲା। ତ ପୁରା ଏପଟୁ ସେପଟୁ ବୁଲି ପଡ଼ିଲୁ କି କଙ୍କଡ଼ା ବି ଦେଖୁଥିଲୁ, କଙ୍କଡ଼ା ବି ନଥିଲା। ନାଇଁ ତ କଙ୍କଡ଼ା ନେଇକି ଯାଇଥାନ୍ତୁ, ଯେହେତୁ ମୋ ସାୟନର ବହୁତ ପସନ୍ଦ କଙ୍କଡ଼ା। ଆଉ ମାଛ ତ ହେଇଛି, ଚିଙ୍ଗୁଡ଼ି ଇଏ ଭଳିଆ ହେଇଛି। ତ ଭଲ ହେଲା ମିଳିଗଲା। ଆଉ କଙ୍କଡ଼ା ମାନେ ସେ ଆମେ ବି ଯେହେତୁ ଲେଟ୍ରେ ଯିବୁ, ସଫାସଫି କରିବାର ବି ଟେନସନ୍ ନାହିଁ। ଏଇଟା ବାହାର କରିଦେଲୁ, ଖାଲି ଜଷ୍ଟ ଟିକେ ଧୋଇଦେବା କଥା, ଧୋଇ ଦେଇକି ବନେଇଦେବୁ। କାହିଁକିନା ଇଏ କହୁଥିଲେ ଚାଲ ସେମିତି ଧରିକି ପଳେଇବା। ମୁଁ କହିଲି ଏତେ ସାରା ଚିଙ୍ଗୁଡ଼ି ନା, ଆଉ ସେଇଟା ବାଛିକି କରିବାକୁ ଲେଟ୍ ହେବ। ଆଉ ସେମାନେ ଅଲରେଡ଼ି ମୁଁ ଗଲାବେଳୁ ସବୁ ବନେଇ ସାରିଲେଣି। ମୁଁ ଗଲା ପରେ ଚିଙ୍ଗୁଡ଼ିକୁ ଟିକେ ସେ ଆଣ୍ଟି ସଫା କରିଦେଲେ, ସମସ୍ତେ ଆଉଥରେ ମିଶିକି କରିଦେଲୁ। ଆଉ ଦିଦି ମସଲା ବାଟିକି ସବୁ କରିଦେଲେ, କହିକି ମାନେ ଚିଙ୍ଗୁଡ଼ି ତରକାରୀଟା କରିବି ଗଲା। ଆଉ ତା ବାକି କ'ଣ ଟିକେ ମିଠା, ପିଲା ଗୁଡ଼ା ଅଛନ୍ତି, ଟିକେ କେକ୍ ନେଇକି ଯିବୁ। କେକ୍ ମିଠା ଏମିତି କନଫ୍ୟୁଜ୍ ହେଇ ହେଇ କହିଲି, ମୁଁ କହିଲି ମିଠା ତ ସବୁଦିନ ଖାଉଛନ୍ତି, କେକ୍ ଆଜି କାଟିବା। ଆଉ
କୋଉଟା ନେବା, ରେଡ୍ ଭେଲଭେଟ୍ ନା ରେଡ୍? Red, okay, red.
ଉପରେ
ହଁ
କୋଉଟା ବା?
ହଁ, ସେଇଟା ଚାଲ।
ତାଙ୍କେ ଆମ ସେପଟେ ଦୋକାନ ପଳେଇଥିଲା ଭଲ, ଇଏ ଆମ ସେପଟେ ଦୋକାନ ପଳେଇଥିଲା, କୁଆଡ଼େ ଗଲାନି।
ହଁ, ଦିଅ, ମୁଁ ଧରିଦଉଛି। ଆଗରେ ବସିବ। ଡୋରଟା ଦିଅ ହେ, ଏ ଡୋରଟା ଦିଅ। ତାଙ୍କର ଡଗି ଅଛି।
ବନ୍ଧା ହେଇଛି ନା ନାଇଁ? ଏଇଟା ଗୋଟେ ଡେଞ୍ଜରଟା।
ସାୟନ ଡଗି ଅଛି ବୋଲି ସାଇ
ଟାଇଗର ଥିଲେ କିଛି ନାହିଁ, ଏଇଟା ତାଙ୍କର। ଦିଦି, ତମ ପିଲାକୁ ନେଲ? ଦିଦି,
ଗୋ
ତମ
ପିଲା ନଥିଲା।
ସେ 3 ଦିନ ପିଲା କମ କୁକୁର ରହି ପଡେ।
ହଁ, ଇଏ ବାପା।
ନମସ୍କାର।
ଆଣ୍ଟି ନମସ୍କାର।
ଏଇ
ନିଅ, ତମର ଆଜି ହାପି ବର୍ଥଡେ ପରା।
ଏ ବୋଉ, ନନା ମନା କରିଦେ ଆଉ ଡାକି ଯାଇଛନ୍ତି ଆଣିବା ପାଇଁ।
ଏଇ ମନା ଦେଖିଲୁ, ବାଟ ଦେଖିଲୁ ଏବେ।
ଏବେ ଯାଉଥିଲେ ଜିନି।
ଭଣଜା ଆଉଥିଲା କେକ୍ ପାଇଁ ତ।
ହଁ, ମନା କର, ମନା କର, ମନା କର।
ହଁ, God bless you, happy new year.
I happy new ଭାଉଜ।
ଟିକେ ହଁ।
Happy New Year. Same to you, same to you.
ଦିଦି କୁଆଡ଼େ ଗଲେ?
ଆଉ ସେପଟେ ଅଛନ୍ତି।
ହଁ, happy new year ଦିଦି।
ଏ ତୁ ଆଉ ଟିକେ ଆଗରୁ କହିଥିଲେ ବୋଧେ ଆମେ କରିଥାନ୍ତେ ଉପରେ।
ଆଗରୁ ତୁ ଆସିବି ବୋଲି ମୁଁ ଜଣେଇଥିଲୁ।
ତୁ କେତେ ଲୋକ କହିଲୁ କି?
ମୁଁ ଡାକିଲି, ମୁଁ କାଲି ରାତି 12ଟାରେ ତୋତେ ଫୋନ କରିନି।
ନାଇଁ ତ।
କାହିଁ ଦେଖା ମୋବାଇଲ।
ମୋବାଇଲ ମୋର ନାହିଁ ରେ।
ମୁଁ ଦେଖିଛି କଲ୍ ଯାଇଛି ନେ।
ସେ ତୁ ଭୁଲ କରୁଛୁ, ଛାଡ଼େ।
ଆଚ୍ଛା।
ଛାଡ଼େ ସେଟା ରଖ।
ହେଲା, ମାନେ ତୁ କହିଛୁ ସେଇଟା ସତ ହେଲା, ଭୁଲିଗଲି ପୁରା।
ମୁଁ କହୁଥିଲି
ରାତିରେ ଫୋନ କରିଲି ସେଇଟା ପାଇଁ ଆସିକି
ଜିନି।
ବାହାରେ ଉପରେ ରୋଷେଇ କରିକି ମସ୍ତ ଲାଗିଥାନ୍ତା।
କରିବା କଣ ପ୍ଲାନ୍ ଥିଲା ରେ। ଏବେ ତୁ ଆସିନୁ କି ଆସିନୁ?
ହାଏ।
ଗଡ୍ ବ୍ଲେସ୍ you. ତମକୁ
ଫ୍ରିରେ।
ଆଉ ମାଇଙ୍କୁ
ନାଇଁ ନାଇଁ, ଥାଉ ଥାଉ ଥାଉ।
ପିଲାଟାକୁ ଅଣ୍ଟା ମୁଣ୍ଡ ଖରାପ କରିଦେଲେଣି।
ପତଳା ହେଇଛି ପେଟ କିଛି ବାହାରୁନି, ଦେଖୁଛୁ ନା?
ଅଙ୍କଲ ନମସ୍କାର, ହାପି ନ୍ୟୁ ଇୟର।
ଭାଇ ନାଇଁ ଲାଗିଲା।
ନନା କୁଆଡ଼େ ହେଇଛି ତମର ବହିରେ ଚଲେଇବ ହସ୍ପିଟାଲ ହେଲା।
ହଁ,
ବାସ୍କୁଟି।
ତୁ ଉପରକୁ ପଳାଏ, ବସି ଘର ଫର ଦେଖେ।
ବାହାରିଲେଣି କି?
ଏବେ ଆସନ୍ତୁ, ଏବେ
ହେଲେ କୋଉଠି ଯାଇଥିଲ
ତ
ଆସନ୍ତୁ କରିକି
ବା?
କହିଲି ତ ଆସୁଛି।
ଗୋକୁଳ ସିନେମା ପାଖକୁ ପଳେଇଥିଲି।
ସେ ପାଖକୁ ପଳେଇଥିଲ ପୁରା।
ଆମେ ଏ ପାଖରେ ଦେଖିଲୁ ଆପଣଙ୍କୁ।
ହଁ, ଦେଖିଲୁ, ମୁଁ ପଳେଇଲି ସେ ପର୍ଯ୍ୟନ୍ତ।
ତାଙ୍କେ ସେ ଉଠିଲା ସେଇଟା ଖାଇ ବୋଉ କାଇଁ? ନାନୀ ବୋଉ ଟିକେ କହୁଛୁ ନ ତୁ ଆଉନୁ।
ଅଛି।
ସେମ୍ ଜିନିଷ। ଏ ହେ ନା ମୋବାଇଲ ନା ଯଦି ବୋର୍ଡ ଲାଗିଥିଲା ନା ଫାଇନ ଆଉ ଅଛି କି ଆଉ?
କ୍ୟାରମ ଖେଳୁଛନ୍ତି ବସିକି। ହଁ,
ଦବୁ।
ଏଇଠି ବାବା ଆସିଲେ ନା କଣ?
ଫାଇନ୍ ପଡ଼ିଗଲା।
ଭଲ।
ହେଲେ ପଡ଼ିଲେ ସେଇ ଷ୍ଟ୍ରାଇକ୍ ପଡ଼ିଲା ନା, ଡବଲ ଫାଇନ୍ ଦବୁ, ସିଙ୍ଗଲ ଫାଇନ୍ ନୁହେଁ।
ହଁ, ଛାତକୁ ଟିକେ ଯିବା। ବାବା ଆସିଲେ ସାଙ୍ଗମାନେ। ସାୟନ, ଦାଦୁ ଆସିଲେ, ବାବା ଆସିଲେ।
କମ କରିଦେଇଥିଲୁ।
ହଁ।
ହଁ,
ଇଏ
ଇଏ ବଡ଼
ମୁଁ ପକେଇଦେଲି, ପଡ଼ିଲା ପକେଇଦେଲି ମୁଁ।
ବାବା ଆସିଲେ।
ଯଶୋଦା ଆଉ ନନ୍ଦ
ବୋଉଲା।
ରାଧାକାନ୍ତ ରାଧା ଏଇ ରୁକ୍ମିଣୀ କଣ?
ରୁକ୍ମିଣୀ
ନୃସିଂହ ପ୍ରସାଦ
ନୃସିଂହ ମହାପ୍ରଭୁ ଆଜି ଆମିଷ ଖାଇବେ, କାଲିକି ଖାଇବେ।
ଆପଣ
ହଁ।
ଆପଣ ଫ୍ରିଜ୍ ରଖୁନ ନା?
ଏଇଟା ରଖିଦେଇଛ, ଫ୍ରିଜରେ ରଖିଦବା।
ଫ୍ରିଜରେ ଆମିଷ ରଖୁନାହାନ୍ତି ନା?
ରଖୁନି ନା, ରହୁଛି।
ଦିଟା ଫ୍ରିଜ ଅଛି।
ପ୍ରସାଦର ଫ୍ରିଜରେ ରଖିଦବା।
କିଛି ନାହିଁ, ବଜାରରେ ଥୋଇ ଦିଅନ୍ତୁ।
ଖରାପ ହେଇଯିବ ପରା କଣ?
ଓଳେଇଲୁ, କିଛି ହବନି।
ଶୀତ ଦିନ କିଛି ହବନି।
ଟିକେ ଏବେ ଆଜି ପିଲାମାନେ ଖାଇସାରିଲେଣି?
ହଁ, କେତେ ଖାଇଦେଲେଣି, ସବୁ
ନାଇଁ।
ହଁ, ହେଲା ଆଉ।
ଚାଖିଦେଲେଣି। ସେଟା ନୃସିଂହ ମହାପ୍ରଭୁଙ୍କ ପ୍ରସାଦ ତ,
ହଁ,
ନା,
ସେଟା ରଖିଦେଇକି ଆସିବ। ହଉ।
ହୁଁ, କ୍ୟାଲେଣ୍ଡର।
ବସନ୍ତୁ।
ପୁରା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର ଆପଣ ମାରିବେ, ଜାଣିବେ କୋଉ ତହସିଲ ଅଫିସ ଖୋଲା ନାହିଁ, ବ୍ଲକ ଅଫିସ ଖୋଲା ନା, ଜାଣିବାକୁ ପଡ଼ିବ ନା।
ହୁଁ।
ଏ ବିରଟା କି?
ଏଟା ନାତିଟା ଥଣ୍ଡା।
ଭଣଜା।
ଝିଅ ଦିଟା, ପୁଅ ଗୋଟେ।
ତ ୱିଶ କଲୁ ଏ କ୍ୟାଲେଣ୍ଡର କଲୁ ବାহ, ବେଷ୍ଟ ଭଣିଆ ତୋର।
ହଁ, ସିଏ ହଁ। ହଁ।
ମାନେ ବେଷ୍ଟ ଫ୍ରେଣ୍ଡ ହେଲାଣି ନାଇଁ?
କାଢୁଛୁ ଆଉ।
ଖେଲୁଛୁ ନା ନାଇଁ? ଏଇଠି ଗନ୍ ଦେଇଛି ନା ତତେ?
ହଁ, ହେଇଛି ହେଲା। ଆଉ ଉପରକୁ ପଳାଇଲି ତୁ।
ଫାଇନ୍ ଅଛି, ମୋର ଗୋଟେ ଯିବାର ନାହିଁ।
ତଳେ ରୋଷେଇ ବାସ ହଉଛି। ହଁ,
ନା।
ନାଇଁ, ମୁଁ ଆଉ ପିଇବିନି ମା।
ଟିକେ ଟିକେ।
କଣ କିଛି ପିଉନି, ମତେ ଖାଲି ଭାତ ଟିକେ, ଡାଲି ଟିକେ ବାସ୍।
ଡାଲିଆ ହେଇଛି।
ନାଇଁ, ମୁଁ ମୋତେ ମିଠା ତ ଖାଉନି, ତାପରେ ବି ଭାତ ଖାଇବି କାହିଁକି ଖାଇବି?
ହଁ, ଟିକେ ପିଉନା।
ଟିକେ ହେଲେ ଏତିକି ମତେ ଦେଇଦେ।
ଆମେ ଟେଷ୍ଟ ହାତ କରିକି
ଦେ ନେଇ ଦେ।
ଏଇ ଏତିକି ଏତିକି।
ମିଶିକି ମିଶିକି ପିଇବୁ।
ଆଉ ଯାବୁ ଟିକେ।
ହେଲେ ଦିଟା ଗଲା।
ତାଙ୍କ ଶ୍ରଦ୍ଧାଟା କାହିଁକି ଭାଙ୍ଗିବା ନୂଆ ବର୍ଷରେ? ସେ ଆମ ପୁଅ କରୁଛି।
ହଁ, ହେଇଗଲା।
ଆସିଗଲେ ସାଙ୍ଗମାନେ। ଅଙ୍କଲ ଫୋନ କରିକି ଡାକିଲେ ବାବାଙ୍କୁ, ଆଉ ଖାଇ ପକେଇ ବାବା ବି ଆସିଲେ, ଡାକିଦେଲୁ। ଆଉ ଆଣ୍ଟି, ଆପଣ ରୋଷେଇ କରିଛନ୍ତି ନା କଣ? ସବୁ କରିଛନ୍ତି? କଣ କଣ ବନେଇଛନ୍ତି ଆପଣ? ସବୁ ମିଶିକି ବନେଇଛନ୍ତି।
ରସୁଣ ନେଲା।
ହଁ, ପାମ୍ପଡ଼ ଛାଣୁଛନ୍ତି ଦିଦି। ଯୋଉ ମେନ୍ୟୁ ହେଲା, ଫାଷ୍ଟରୁ ନେଇ ଆସିଛି ଆମର ଚିକେନ ବିରିୟାନୀ, ମସରୁମ୍ ଚିଲ୍ଲି, କ୍ଷୀରି, ପାମ୍ପଡ଼, ମାଛ ଚିଲ୍ଲି, ଚିଙ୍ଗୁଡ଼ି ତରକାରୀ ଆଉ ରାଇତା, ଚିଙ୍ଗୁଡ଼ି ଆଉ ପନିର ଚିଲ୍ଲି। ହଁ, ଏତେ ଜିନିଷ। ସାୟନ ଖାଇବ, ସାୟନ ପାଇଁ ପିଣ୍ଟୁ ଚାଚୁ ବନେଇ ଦେଇଛନ୍ତି, ଆଉ ଏ ବୁଆ ବି ବନେଇ ଦେଇଛନ୍ତି। ଏ ବୁଆ ହେବେ ଜାଣିଛୁ ତ?
ଏଠି ବସିବା।
ହଁ।
ଆଉ କିଏ ଖାଇବ?
ଅଙ୍କଲ।
ଖାଇନାହାନ୍ତି?
ନା, କିଏ ବି ଖାଇନାହାନ୍ତି।
ଆଁ?
କିଏ ବି ଖାଇନାହାନ୍ତି।
ତମେ?
ଖାଇନୁ ତ।
ଆଉ କଣ ଖାଇସାରିଲଣି?
କିଏ ଖାଇନି?
ହଁ,
ରୋଷେଇ ପାମ୍ପଡ଼।
ରୋଷେଇବାସ ସବୁ ଚାଲିଲା।
ଖାଇସାରିଲେଣି ଏତେ ଖାଇପାରିନି।
ନାଇଁ, ଖାଇନୁ, ଖାଇ ପକେଇବୁ ଏବେ ଆଉ।
ବିରିୟାନୀ ସାଧା କରିକି ଅନ୍ୟ କରିଦେଇଛ ନାଇଁ?
ନା, ସାଧା ବି ହେଇଛି, ନନଭେଜ ମାନେ ଚିକେନ ବି ହେଇଛି।
ଏ ବୋଉ ପିଲା ଆମିଷ ନାହିଁ ତ?
କି?
ସେ ଖାଉନି ସେତେ ଆମିଷ।
ବୋଉ ବି ଖାଇବନି ନା, ବୋଉ ବି ଚିକେନ ଖାଉନି, ସେଥିପାଇଁ ଦି ଜଣ ରହିଲେ।
ତାଙ୍କେ ଶାଶୁ ବୋହୂ ଚିକେନ ଖାଇବାକୁ ମନା।
ହୁଁ, ସବୁ ଖାଇବେ।
ଇଏ କରିକି ତାପରେ
ହଁ। ଝିଅ, ତମର ପାଖରେ ଗାଁଟା ପରା?
ହଁ।
କି ଗାଁଟା ବି? ହଁ, ରେଳ ଲାଇନ୍ ସେখানে ଗାଁଟା ନେଇକି।
ସେଟା ପଞ୍ଚମ ପଟା ଅଛି।
ଦୁଗୁଡ଼ି ରେଳ ଲାଇନ୍ ପାଖରେ ନେଇକି।
ହଁ, ରେଳ ଲାଇନ୍ ପରେ
କନିଷର ଗଲାବେଳୁ ଆସିବ, ତାପରେ ଶିଅଳା ସିଂହବାଡ଼ି ତା
ରଣ୍ଡା।
ହଁ ସାର୍, ଯାଇଛି ଭିତରେ ଭିତରେ ଗୋଟେ ଆଉ ଗୋଟେ କି ଗାଁଟା ଅଛି ଭିତରେ।
ଶିଅଳା ସିଂହ।
ଯେ ଆପଣ ସିଆଡ଼େ ଏଇଟା ଶିଆଳା ଯିବା ରାସ୍ତାଟା କେନାଲ ଫେନାଲ ସବୁ ଆପଣ ଆଲୋଚନା କରୁଛନ୍ତି। ସେପଟେ ମଧ୍ୟ କେନାଲ ଅଛି।
ହଁ, ସେପଟେ ଯାଇଛୁ ଆମେ ସେ ଗାଁକୁ ମୁଁ ଯାଇ ଚାମଚା ରାନ୍ଧିଲା। କିଏ ରୋଷେଇ କରୁଛି?
ପିଣ୍ଟୁ ବିରିୟାନୀଟା କରୁଛି।
ହଉ ସାର୍, ଥାଉ ଥାଉ।
ପିଣ୍ଟୁ ବିରିୟାନୀ କରୁଛି, ଆଉ କଣ କରୁଛୁ?
ବିରିୟାନୀ, ଛତୁ ଚିଲି, ଚିକେନ ବିରିୟାନୀ।
ଆଉ ଚିଙ୍ଗୁଡ଼ି ତରକାରୀ?
ତୁ କରୁଛୁ? ସତ କହୁଛୁ ରୋଷେଇ?
ଆଉ ଚିଙ୍ଗୁଡ଼ି ତରକାରୀଟା କିଏ କରୁଛି?
କ୍ରେଡିଟ୍ ନେବୁ।
ସାଙ୍ଗମାନେ, ବାବା ବସିଗଲେ ଖାଇବା ପାଇଁ। ବାବା ହେଲା ଖାଇସାରିଲେ, ଆମର ସେଲିବ୍ରେସନ ଷ୍ଟାର୍ଟ ହବ। ଆଉ ମାନେ ଆକ୍ଚୁଆଲି ଖାଇଲା ପିଇଲା ବେଳେ ହିଁ ମଜା ମସ୍ତିଟା ଆରମ୍ଭ ହୁଏ। ତ ବାବା ଆସିଲେ, ଅଙ୍କଲ ସହିତ କଥାବାର୍ତ୍ତା ସବୁ ହେଲେ। ବାବା ଖାଇସାରିଲେ ପୁଣି ଅଙ୍କଲଙ୍କ ସହିତ କୁଆଡ଼େ ଟିକେ ଯିବେ, ତାଙ୍କର କାମ ଅଛି। ଆଉ ଆସିବେନି କହୁଥିଲେ ବାବା। ତାପରେ ଅଙ୍କଲ ଆଉ ପିଣ୍ଟୁ ଦି ଜଣ ଯାକ ଫୋର୍ସ କଲେ, ନାଇଁ ଆସନ୍ତୁ। ମୁଁ କହିଲି ହଁ, ଭଲ ହେଲା, ଆମେ ଆସିବୁ ଆଉ ଆପଣ ବି ପଳେଇ ଆସନ୍ତୁ, ଏକୁଟିଆ କାହିଁକି ରହିବେ। ମାନେ ଆଜି ନ୍ୟୁ ଇୟର ନା, ସବୁଆଡ଼େ ସମସ୍ତଙ୍କର ପ୍ରୋଗ୍ରାମ ଥାଉଛି। ତ ଏଇଭଳିଆ ବାବାଙ୍କର ଭେଜ୍, ଅଙ୍କଲଙ୍କର ନନଭେଜ୍। ଭେଜ୍ରେ ବାବାଙ୍କର ହେଇଛି ବିରିୟାନୀ, ମସରୁମ୍ ଚିଲି ଆଉ ପାମ୍ପଡ଼, ରାଇତା, କ୍ଷୀରି। ତ ଏଇଭଳିଆ ସାଙ୍ଗମାନେ ଖାଉଛନ୍ତି ଆଉ ବାବା କ'ଣ କଥାବାର୍ତ୍ତା ହଉଛନ୍ତି। ତାପରେ ଆମର ଆଉ ଗୋଟେ ପାର୍ଟରେ ସେଲିବ୍ରେସନ୍ ଷ୍ଟାର୍ଟ ହବ, କ'ଣ କ'ଣ ହବ ତ ଆପଣମାନେ ପୁଣି ଦେଖିବେ ନେକ୍ସଟ ବ୍ଲଗ୍ରେ। Bye bye.